ମାଟିରେ ମିଶିଲା ବୈକୁଣ୍ଠ ଧାମ ଆଶ୍ରମ। ବୁଲଡୋଜର ଲଗାଇ ଭଙ୍ଗାଗଲା ଆଶ୍ରମର ଗୋଟି ଗୋଟି କରି କାନ୍ଥ, ଯେଉଁ କାନ୍ଥରେ ଅପମାନର ଲାଗିଥିଲା ଛିଟା। ଦେଖଣାହାରି ବି ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି, କାରଣ ଏହି ଜାଗା ପାଇଁ ହିଁ ସାରା ଅଞ୍ଚଳ ଦୁର୍ନାମ ମୁଣ୍ଡାଉଥିଲା। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଏବେ ଆଶ୍ରମ ଭଙ୍ଗା କାର୍ଯ୍ୟ। ଆଜି ରାତି ସୁଦ୍ଧା ମାଟିରେ ଲୀନ ହୋଇଯିବ ପୁରା ଆଶ୍ରମ। ମାଇକ୍ ଦ୍ୱାରା ପ୍ରଚାର କରାଯାଇ ଗତକାଲି ବିଡିଏ ପକ୍ଷରୁ ଘୋଷଣା କରାଯିବା ପରେ ଆଜି ଦିନ 12ଟା ସୁଦ୍ଧା ଚାଲିଥିଲା ଆଶ୍ରମ ଭିତରୁ ଜିନିଷପତ୍ର ଖାଲି କରିବା। ଏହା ସହ ଆଶ୍ରମ ଭିତରେ ଜିନିଷପତ୍ର ଯାହା ସବୁ ଅଛି ତାହା ବାହାରକୁ ଅଣାଯାଉଛି।
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ କାଲି କଣ୍ଟିନ୍ୟୁ କରିବୁ। ଆରମ୍ଭ କରୁଛୁ। ଆର ପର ପ୍ରକ୍ରିୟା ହେଲା ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ଼ ମାରିବୁ, ତାର ସୁରକ୍ଷା ନେବୁ। ଯେଉଁଠି ସରକାରଙ୍କ ନଲେଜ ଆସିବ ତାପରେ ଭଙ୍ଗା ହେବ, ଏଭିକ୍ସନ୍ ହେବ, ସବୁ ହେବ।
ଧାମ ପକ୍ଷରୁ ଷ୍ଟାଟସ୍ କ'ଣ ଯାଇଥିଲା କେବେଠୁ ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟ।
ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ୍ ଜାରି ରଖିଛୁ।
ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ 140 ଡିସିମିଲ ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ବିବାଦକୁ ଆସିଥିଲେ। ଲୋକମାନେ ବାବା କାଶୀନାଥଙ୍କ ପୁଅକୁ ଶ୍ରୀ ଶ୍ରୀ ସତ୍ୟାନନ୍ଦ ମାଧବ ଭାବେ ପୂଜା କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜାର୍ଚ୍ଚନା କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଆଉ ପରେ ନିଜ ପୁଅକୁ ନେଇ ମଧ୍ୟ ଗାୟବ ହୋଇଯାଇଥିଲେ ବାବା। କୋଲକାତା ପଳାଇ ଯାଇ ଆତ୍ମଗୋପନ କରିଥିବା ଚର୍ଚ୍ଚା ହୋଇଥିଲା। ଏହାରି ଭିତରେ ଆଶ୍ରମଟି ସରକାରୀ ଜାଗାରେ ତିଆରି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ପକ୍ଷରୁ ଆଶ୍ରମର ଚତୁଃପାର୍ଶ୍ୱକୁ ମାପଚୁପ କରାଯାଇଥିଲା। ମାପଚୁପ ପରେ ଆଶ୍ରମଟି ସରକାରୀ ଜାଗାରେ ହୋଇଥିବା ଜଣାପଡ଼ିଥିଲା। ପରେ ବିଡିଏ ପକ୍ଷରୁ ଆଶ୍ରମକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାରି ଭିତରେ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ। ପରେ ହାଇକୋର୍ଟ ନ ଭାଙ୍ଗିବା ପାଇଁ ରହିତାଦେଶ ଜାରି କରିଥିଲେ। ତେବେ ହାଇକୋର୍ଟ ଜାରି କରିଥିବା ରହିତାଦେଶ ଉଠିବା ପରେ ଆଜି ବିଡିଏ ପକ୍ଷରୁ ଭଙ୍ଗା ଚାଲିଛି ଆଶ୍ରମ, ଯାହା ଗତକାଲି ମାଇକ୍ ଯୋଗେ କରାଯାଇଥିଲା ପ୍ରଚାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।